ମହାରାଷ୍ଟ୍ରରୁ ସିନ୍ଦେ ବିଜେପି ସରକାରକୁ ସତ୍ତାରୁ ହଟାଇବା ପାଇଁ ଏମଭିଏ ମେଣ୍ଟ ବଡ଼ ଯୋଜନା କରିଛି। ଶରଦ ପାୱାରଙ୍କ ନେତୃତ୍ୱରେ ଏକ ବଡ଼ ବୈଠକ ହେବା ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କର୍ଣ୍ଣାଟକରେ କେବଳ ବିଜେପି ବିରୋଧୀ ହାୱା ନୁହେଁ, ଏହା ସଂକେତ ଯେ ସାରା ଦେଶରେ ବିଜେପି ବିରୋଧୀ ହାୱା ବହିବା ଆରମ୍ଭ କଲାଣି, ଏକଥା କହିଛନ୍ତି ଶରଦ ପାୱାର। ସେଥିପାଇଁ ନିଜକୁ ପ୍ରସ୍ତୁତ କରି ରଖିବାକୁ ଯୋଜନା କରିଛି ଏମଭିଏ ମେଣ୍ଟ। ଯେଉଁ ବୈଠକରେ ଉଦ୍ଧବ ଠାକରେଙ୍କ ସମେତ ଶିବସେନାର କିଛି ନେତା, ଉଦ୍ଧବ ଗୋଷ୍ଠୀର ନେତା, ତା ସହିତ ଏନ୍ସିପିର ନେତା ଏବଂ କଂଗ୍ରେସ ନେତାମାନେ ସାମିଲ ହୋଇଥିଲେ, ଯେଉଁମାନେ ବଡ଼ ଗୋଟେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ସିନ୍ଦେ ବିଜେପି ସରକାରକୁ ମହାରାଷ୍ଟ୍ରରେ ମାତ୍ ଦେବା ପାଇଁ। ବିଜେପି ବିରୋଧରେ କଂଗ୍ରେସର 40% କମିଶନ ଫଣ୍ଡା କର୍ଣ୍ଣାଟକରେ କାମ କରିବା ପରେ ଏହି ଫଣ୍ଡାକୁ ଅନ୍ୟ ରାଜ୍ୟରେ ଆପଣାଇବା ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଯଦି କର୍ଣ୍ଣାଟକରେ 40% କମିଶନର ଦୁର୍ନୀତି ଥିଲା, ତାହେଲେ ମହାରାଷ୍ଟ୍ରରେ ଦୁର୍ନୀତିର ମାତ୍ରା 100%। ତେଣୁ ଏହି ଦୁର୍ନୀତିଗ୍ରସ୍ତ ସରକାର ହାରିବ ବୋଲି ମହାରାଷ୍ଟ୍ରର ଏମଭିଏ ମେଣ୍ଟ ପକ୍ଷରୁ କୁହାଯାଇଛି। ଏଭଳି ଢଙ୍ଗରେ ମହାରାଷ୍ଟ୍ରରେ ସିନ୍ଦେ ବିଜେପି ସରକାରକୁ ସତ୍ତାରୁ ହଟାଇବା ପାଇଁ ଯୋଜନା ପ୍ରସ୍ତୁତ ଆରମ୍ଭ କରିଛି ମହାବିକାଶ ଅଘାଡ଼ି ମେଣ୍ଟ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଏନ୍ସିପି ମୁଖ୍ୟ ଶରଦ ପାୱାର ଏମଭିଏ ସହଯୋଗୀଙ୍କ ବୈଠକ କରିବା ସହ ସୁପ୍ରିମକୋର୍ଟଙ୍କ ରାୟ ଏମଭିଏ ସପକ୍ଷରେ ଓ ଖୁବ୍ ଶୀଘ୍ର ସିନ୍ଦେ ସରକାର ହାରିବ ବୋଲି ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତ କହିଛନ୍ତି। ଶରଦ ପାୱାରଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ବିରୋଧୀ ଦଳ ନେତା ଅଜିତ ପାୱାର, ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପାଟୋଲେ ପ୍ରମୁଖ ଯୋଗ ଦେଇଥିଲେ। କର୍ଣ୍ଣାଟକରେ କଂଗ୍ରେସର ବୃହତ୍ ବିଜୟ ପରେ ମହାରାଷ୍ଟ୍ରରେ ବିଜେପିକୁ କଡ଼ା ଫାଇଟ୍ ଦେବାକୁ ଯୋଜନା ହୋଇଛି। ଆସନ୍ତା ଲୋକସଭା ନିର୍ବାଚନରେ କିଭଳି ବିଜେପିକୁ ହରାଇ ହେବ, ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ଉଦ୍ଧବ ଗୋଷ୍ଠୀ, ଏନ୍ସିପି ଓ କଂଗ୍ରେସ ମଧ୍ୟରେ ମହାରାଷ୍ଟ୍ରରେ ଖୁବ୍ ଶୀଘ୍ର ଆସନ ବୁଝାମଣା ହେବ। କିଏ କେଉଁ ଜାଗାରୁ ଲଢ଼ିବ, ତାକୁ ନେଇ ନିଷ୍ପତ୍ତି ହେବ ବୋଲି କୁହାଯାଇଛି। ଏପରିକି ଏମଭିଏ ମେଣ୍ଟର ବଜ୍ରମୁଠ ରାଲି ମଧ୍ୟ ପୁଣି ଥରେ ଆରମ୍ଭ ହେବ। ବର୍ତ୍ତମାନ ଦେଶରେ ବିଜେପି ବିରୋଧରେ ହାୱା ବହିବା ଆରମ୍ଭ କରିଛି ବୋଲି ଶରଦ ପାୱାର କହିଛନ୍ତି। ତେଣୁ ଲୋକେ ବିଜେପିକୁ ଆଉ ବିଶ୍ୱାସ କରୁନଥିବା ବେଳେ ତାଙ୍କ ନେତୃତ୍ୱକୁ ଗ୍ରହଣ କରୁନାହାନ୍ତି ବୋଲି କର୍ଣ୍ଣାଟକରୁ ବାର୍ତ୍ତା ମିଳିଥିବା ପାୱାର ବୈଠକରେ କହିଥିବା ସୂଚନା ମିଳିଛି। ତେଣୁ ଲୋକେ ସେମାନଙ୍କ ବିରୋଧରେ ଏକ ଭଲ ବିକଳ୍ପ ଚାହୁଁଛନ୍ତି। ସେଥିପାଇଁ ଏମଭିଏ ମହାରାଷ୍ଟ୍ରରେ ନିଜକୁ ପ୍ରସ୍ତୁତ କରିବା ଦରକାର ବୋଲି କୁହାଯାଇଛି, ଯାହାକୁ ନେଇ ଏମଭିଏ ଉତ୍ସାହିତ ହୋଇଛି। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ସିନ୍ଦେ ଗୋଷ୍ଠୀର 16 ବିଧାୟକଙ୍କ ଅଯୋଗ୍ୟ ସମ୍ପର୍କିତ ନିଷ୍ପତ୍ତି ବାଚସ୍ପତି କ'ଣ ନେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।